ଜୟ ଜଗନ୍ନାଥ। ମୁଁ ମାମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ହେଇସାରିଛି। ବର୍ତ୍ତମାନ ସକାଳର 7ଟା ବାଜିଛି। ରାତିଟା ପାଇସାରିଛି। କାହା ପାଇଁ ସୁଖର ରାତ୍ରି ଥିଲା ତ କାହା ପାଇଁ ଦୁଃଖର ରାତ୍ରି ଥିଲା। ସମସ୍ତେ ସକାଳୁ ସମସ୍ତଙ୍କ କାମରେ ପୁରା ଲାଗି ସାରିଲେଣି, ଆଉ ଯିଏ ଯେଉଁ କାମରେ ଯିବା କଥା ବି ଫାଇନାଲି ଯାଇସାରିଥିବେ। କିନ୍ତୁ ରାତିଟା ସମସ୍ତଙ୍କ ପାଇଁ ସୁଖ ଭରା ନଥିଲା। ହୁଏତ କିଛି ଲୋକଙ୍କ ପାଇଁ ସୁଖର ରାତ୍ରି ଥିଲା, ଯେଉଁଟାକି ସେ ସୁଖର ନିଦ୍ରାରେ ଶୋଉଥିଲେ। ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ଦୁଃଖର ରାତ୍ରି ଥିଲା, ଯିଏ ରାତି ସାରା ଶୋଇଥିଲେ ତ ସତ, କିନ୍ତୁ ବିଛଣାରେ ପଡ଼ିକି ଖାଲି ଛଟପଟ ହେଉଥିଲେ ଆଉ ଘଣ୍ଟା ଦେଖୁଥିବେ ରାତିଟା କେତେବେଳେ ପାଇବ। ସବୁ ମଣିଷ ସୁଖରେ ନାହାନ୍ତି, ବହୁତ ସାରା ମଣିଷ ଦୁଃଖରେ ବି ଅଛନ୍ତି। ଏମିତି ଦୁଃଖ ତାଙ୍କ ଜୀବନରେ ନା କାହା ଆଗରେ କହିପାରୁଛନ୍ତି ନା କିଛି କରି ବି ପାରୁଛନ୍ତି। ଭଗବାନ ଏମିତିଆ ଦୁଃଖ କାହାକୁ ନ ଦିଅନ୍ତୁ। ଭାବିଲେ ଯେଉଁ ପେସେଣ୍ଟ ମାନେ ମେଡ଼ିକାଲରେ ପଡ଼ିଥିବେ, ସେମାନଙ୍କ ପାଇଁ କ'ଣ ସେଇଟା ସୁଖର ରାତ୍ରି ଥିଲା? ନା।
ମେଡ଼ିକାଲ ବେଡ଼୍ରେ ପଡ଼ିକି
କି ଠାକୁରଙ୍କୁ ଡାକୁଥିବେ, ମୁଁ କେମିତି ଚଞ୍ଚଳ ଭଲ ହୋଇ ମୋ ପରିବାର ପାଖକୁ ଯାଏ। କାରଣ ଯାହା ଘରର ମୁରବୀ ମେଡ଼ିକାଲରେ ପଡ଼ିଥିବ, ତା ଘରର ଅବସ୍ଥା କେମିତି ହେଇଥିବ ସେଇଟା ତ ସମସ୍ତେ ଜାଣିଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କାହିଁକି ଏତେ କଷ୍ଟ ଦେଉଛନ୍ତି? କାହିଁକି ଏତେ ଦୁଃଖ ଦେଉଛନ୍ତି? ସବୁ ମଣିଷ ସୁଖରେ ନାହାନ୍ତି କି ସବୁ ମଣିଷ ଦୁଃଖରେ ବି ନାହାନ୍ତି। କିଛି ମଣିଷ ଏତେ ସୁଖରେ ଅଛନ୍ତି ଯେ ବିଛଣାରେ ପଡ଼ୁ ପଡ଼ୁ ନିଦ ହେଇଯାଉଛି, କିନ୍ତୁ ଆଉ କିଛି ମଣିଷଙ୍କ ଆଖିରେ ନିଦ ହିଁ ନାହିଁ, କୁଆଡ଼େ ହଜିଯାଇଛି ଯେମିତି। କାହିଁକି ଏମିତି ଭଗବାନ କରନ୍ତି ଏ ଛଳନା? କିଛି ଲୋକ ପାଇଁ ସୁଖ ତ କିଛି ଲୋକ ପାଇଁ ଦୁଃଖ। ଆଜି ଆରମ୍ଭ କରିବା ଏ ସୁଖ ଦୁଃଖ ଭରା କଥାରୁ ଏ ନ୍ୟୁ ବ୍ଲଗ୍ଟି।
ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମୋର ଫାଇନାଲି ସକାଳୁ ରୋଷେଇ ସରିଲାଣି। ମୁଁ ଆଜି ରୋଷେଇ କରିଛି ବସୁମତୀ ଚାଉଳରେ ଭାତ ରାନ୍ଧିଛି, ଡାଲମା, ବନ୍ଧାକୋବିକି ମଟର ପକାଇ ରାନ୍ଧିଛି, ଆଉ ପ୍ଲସ୍ ପରଟା। ଆଉ କ୍ରିଷ୍ଣା ବର୍ତ୍ତମାନ ଖାଉଛି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଗାଜରକୁ କେମିତି ଫୋପାଡ଼ି ଦେଲା। ଆପଣମାନେ ଭାବୁଥିବେ ମୁଁ ଆଜି ସକାଳୁ ଏମିତି କଥା କାହିଁକି କହୁଛି। ଯେହେତୁ ଆଜି ମଙ୍ଗଳବାର ଥିଲା ଆଉ ଫାଇନାଲି ମୋର ପଣା ଦେବା ଥିଲା, ତ ମୁଁ ରାତି 4ଟାରେ ଉଠିଥିଲି, ମାନେ ସମାନ 4ଟା। ତ ଉଠି ସାରିକି ଯେତେବେଳେ ମୁଁ ମାନେ ସବୁ କାମ ସାରିଲି, ତ ମୁଁ ରୋଡ଼ ଉପରକୁ ଯାଇକି, ମେନ୍ ରୋଡ଼ ଉପରେ ଏଠି ମାନେ ପଣା ଦିଆହେବ, ତଳେ ସେମିତି ସୁବିଧା ନାହିଁ। ତ ମୁଁ ଯେତେବେଳେ ମେନ୍ ରୋଡ଼ ଉପରେ ଯାଇକି ପଣା ଦେଉଥିଲି, ତ ମୋ ସାଇଡ଼୍ରେ, ମାନେ ମୁଁ ସାଇଡ଼୍ରେ ବସିକି ପଣା ଦେଉଛି, ତ ସେଇ ରୋଡ଼ ଉପରେ ଆମ୍ବୁଲାନ୍ସ ମାନେ ଯାଉଥାଏ। ମାନେ ଭାବନ୍ତୁ, ମୁଁ 5ଟା 15 ଭିତରେ ବୋଧେ ମୁଁ ମାନେ ପଣା ଦେବାକୁ ଗଲି, କାରଣ ମୁଁ କାଲି ରାତିରେ ବାସନ ମାଜି ଦେଇଥିଲି, ସବୁ କାମ ସାରିଥିଲି। କେବଳ ଆଜି ସକାଳେ ଘର ଝାଡ଼ୁ କଲି ଆଉ ଗାଧେଇକି ବାସ୍ ଠାକୁର ପୂଜା କରିଛି। ତ ସେତିକି, ମାନେ ମୋ କାମ ପୁରା ଶୀଘ୍ର ସରିଗଲା। ସରିଲା ପରେ ମୁଁ ପଣା ଦେବା ପାଇଁ ଯାଇଥିଲି। କିନ୍ତୁ ମୁଁ ପଣା ଦେଲାବେଳେ ମାନେ ମୁଁ ସେତେବେଳେ ଭାବୁଥାଏ, ମାନେ କ'ଣ ଏତେ ସକାଳୁ ମାନେ ପେସେଣ୍ଟ ଗଲେଣି। ତ ଭାବିଲେ ବି ଭାରି ଦୁଃଖ ଲାଗେ। ଆଉ ମାନେ ରୋଡ଼ ସାଇଡ଼୍ ଯେହେତୁ ମୁଁ ରହିଛି, ତ ସବୁବେଳେ ଆମ୍ବୁଲାନ୍ସର ସାଉଣ୍ଡଟା ଶୁଣିଲେ ବି ସବୁବେଳେ ଗୋଟେ ନର୍ଭସ୍ ଲାଗେ। ଯାହା ବି ହେଲେ, ମାନେ ଏମିତି ବି ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ନମସ୍କାର ନ ହୁଅନ୍ତୁ, କିନ୍ତୁ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଯାଉଛି, ଥରେ ହେଲେ ବି ସେ ପେସେଣ୍ଟ ପାଇଁ ଠାକୁରଙ୍କୁ ଡାକନ୍ତୁ। ଭାବନ୍ତୁ, ସେ ପେସେଣ୍ଟଟା କାହା ପାଇଁ, ଆମେ ହୁଏତ ତାଙ୍କୁ ଚିହ୍ନି ନାହାନ୍ତି, ସେଇଟା ଠିକ୍, କିନ୍ତୁ ସେ କାହାର ବାପା ହେଇଥାଇ ପାରନ୍ତି, କାହାର ମା ହେଇଥାଇ ପାରନ୍ତି, କାହା ପାଇଁ ସେ ନିହାତି ଜରୁରତ ଲୋକ ହେଇଥିବେ। ତ ଥରେ ବି ଖାଲି ମୁଁ ଏଇଟା ସମସ୍ତଙ୍କୁ କହୁଛି ଯେ ଥରେ ଆପଣମାନେ ମନ୍ଦିର ଯାଇ ଠାକୁରଙ୍କୁ ନମସ୍କାର ନ ହୁଅନ୍ତୁ, କିନ୍ତୁ ଗୋଟେ ପେସେଣ୍ଟ ଯାଉଥିଲା ବେଳେ, ଗୋଟେ ଆମ୍ବୁଲାନ୍ସ ଯାଉଥିଲା ବେଳେ ଆପଣ ନିଶ୍ଚୟ ଥରେ ଠାକୁରଙ୍କୁ ଡାକନ୍ତୁ, ସେ ଲୋକ ଶୀଘ୍ର ଭଲ ହେଇକି ଘରକୁ ଫେରି ଆସୁ। ମାନେ ସେ ପେସେଣ୍ଟ ଜାଗାକୁ ଥରେ ନିଜେ ଯାଇକି ମାନେ ଅନୁଭବ କରନ୍ତୁ ଯେ ସେଇଟା କେତେ କଷ୍ଟଦାୟକ, କେତେ ଦୁଃଖଦାୟକ। ମାନେ କ'ଣ ଆଉ କହିବି, ମାନେ ଭାବିଲେ ମୋତେ, ମାନେ ମୁଁ ପଣା ଦେଉଥାଏ, ମୋ ଛାତି ମାନେ ଧକ୍ ଧକ୍ ହେଉଥାଏ। ମାନେ କେତେ ମୁଁ ମାନେ ଆମ୍ବୁଲାନ୍ସ ସାଉଣ୍ଡ ଶୁଣିଲେ ବି ମୋତେ ବହୁତ ମାନେ ନର୍ଭସ୍ ଲାଗେ। ଆଉ ମୁଁ ଯେହେତୁ ବସିଛି ରୋଡ଼ ଉପରେ, ତ ଆଉ କିଛି କରିପାରିଲିନି। କିନ୍ତୁ ଯାହା ବି ହେଲେ ମୁଁ ତ ଯେତେବେଳେ ବି ଆମ୍ବୁଲାନ୍ସ ରହେ, ମୁଁ ଠାକୁରଙ୍କୁ ମାନେ ଡାକେ, ଏ ଲୋକ ଭଲ ହେଇକି ଘରକୁ ଫେରି ଆସୁ, ଏତିକି ହିଁ ମୁଁ କହେ। ତ ମୁଁ ବି ଚାହୁଁଛି ଆପଣମାନେ ସମସ୍ତେ ଯେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ନିଶ୍ଚୟ ଥରେ ହେଲେ କୁହନ୍ତୁ। କାହାର ଭଲ ତ ଆମେ କରିପାରୁନାହାନ୍ତି, କିନ୍ତୁ କାହାର ଖରାପ ବି କରିବା ଭଲ ନୁହେଁ। ଥରେ ଆମେ କହିଦେଲେ ଆମର କିଛି ଅସୁବିଧା ହେଇଯିବନି। ଥରେ ଅନ୍ୟ ପାଇଁ ଠାକୁରଙ୍କୁ ଡାକି ଦିଅନ୍ତୁ, କିଛି ହେବନି। କାହା ପାଇଁ କିଛି କରିଥିଲେ ଆପଣ ପାଇଁ କେହି ନା କେହି ଜଣେ କରିବେ।
ଏଇଟା ଭାବନ୍ତୁନି। ମୋ ପାଇଁ କିଏ କ'ଣ କଲା ସେଇଟା ନୁହେଁ, ଗୋଟେ ଲୋକର ଭଲ ହେଇକି ଘରକୁ ଫେରୁ, ସେ ତା ପରିବାରକୁ ଆସୁ, ତା ପରିବାର ହସ ଖୁସିରେ ରହୁ, ସେଇଟା ହିଁ ଭଲ। ସେଥିପାଇଁ ମୁଁ ଆଜି ମାନେ ମୋର ଭ୍ଲଗ୍ଟି କେବଳ ସୁଖ ଦୁଃଖ ଆଉ ମୋ ମୁଣ୍ଡରେ ଗୋଟେ ଅଲଗା ପ୍ରକାର ଭାବନା ଜଷ୍ଟ ସେତିକିବେଳେ ପଶିଗଲା। ତ ସେଥିପାଇଁ ଆଜିର ଏ ଭ୍ଲଗ୍ଟି ଏଇ ସୁଖ ଦୁଃଖକୁ ନେଇକି ଭ୍ଲଗ୍ଟି। ଆଉ ଏମିତି ବି ମାନେ ଏମିତି ବି ମୋ ଦେହ ବି ମଝିରେ ଖରାପ ହେଇଥିଲା, ଯେତେବେଳେ କି ମୋତେ କହିଲେ କି ଆମ୍ବୁଲାନ୍ସ ଡାକୁଛି। ମୁଁ ଘରେ ଥିଲାବେଳେ କଥା କହୁଛି। ମୋ ଦେହ ବହୁତ ସିରିୟସ୍ ହେଇଗଲା। ଏମିତିକି ମାନେ ମୋର ହିମୋଗ୍ଲୋବିନ୍ ଯେଉଁ ଆମର ମୋର ପୁରା କମିଯାଇଥିଲା, ସେତେବେଳେ ମୋର ପୁରା ଥରା ଉଠି ଯାଉଥିଲା। ମାନେ ମୁଁ ପ୍ରବଳ ଜୋର ଥରା ଉଠୁଥିଲା, ଛାତି କ'ଣ ହେଉଥିଲା, ମୁଣ୍ଡ କ'ଣ ହେଇଯାଉଥିଲା। ତ ସେତେବେଳେ ଘରେ ଆଉ ଅଟୋ ମାନେ ଯେତେ ଅଟୋବାଲାଙ୍କୁ ଫୋନ୍ କଲେ ବି ସବୁ ଭଡ଼ାରେ ପଳେଇଛନ୍ତି। ତ ଲାଷ୍ଟକୁ କହିଲେ କି ଆମ୍ବୁଲାନ୍ସରେ ନେଇଯାଅ। ଯେତେବେଳେ ଆମ୍ବୁଲାନ୍ସ କଥା ଶୁଣିଲା, ଆମ୍ବୁଲାନ୍ସର ଯେଉଁ ସାଉଣ୍ଡଟା ମୋତେ ବହୁତ ଡର ଲାଗେ। ତ ମୁଁ କହିଲି ନାଇଁ, ମୁଁ ଭଲ ହେଇଗଲିଣି, ମୁଁ ଯିବିନି କହିକି ମୁଁ ଗଲିନି ମେଡ଼ିକାଲ। ତ ସେତେବେଳେ ସିନା ଗଲିନି, ଏଇଟା ମୋର ଥରା ଉଠିଥିଲା। ତ ମୁଁ ମାନେ କ'ଣ ଚିନି ଲୁଣ ପାଣି ସଫିସିଏଣ୍ଟ ପିଇଲି। ତ କିଛି ସମୟ ପାଇଁ ଆମ୍ବୁଲାନ୍ସ କଥା ଶୁଣିଲା ପରେ ମୁଁ ଟିକେ ମୋତେ ଭଲ ଲାଗିଥିଲା, ମାନେ ବେଟର୍ ମୁଁ ଫିଲ୍ କରିଥିଲି। ତ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ମାନେ ଦେହ ବହୁତ ୱିକ୍ ଲାଗୁଥାଏ, କିନ୍ତୁ ମୁଁ ଭଲ ଥିଲି। ପୁଣି ଯେତେବେଳେ ସନ୍ଧ୍ୟା ପାଖାପାଖି 6ଟା 6:30 ହେବ, ମୋର ପୁଣି ସେ ଥରା ଆରମ୍ଭ ହେଇଯାଇଥିଲା। ମାନେ କୁହନ୍ତୁନି, ସେ ସିଚୁଏସନ୍ଟା ମୋର ବହୁତ ଜଟିଳ ଥିଲା। ଆଉ ମୁଁ ଯେତେବେଳେ ସକାଳେ ମୋର ଫାର୍ଷ୍ଟ ଟାଇମ୍ ଥରା ଉଠିଥିଲା, ମୁଁ ଭାବିନଥିଲି ଯେ ମୁଁ ମାନେ ବଞ୍ଚିବି ବୋଲି। ମାନେ ମୋର ଆଉ ସେ ମନୋବୃତ୍ତି ନଥିଲା, କାରଣ ମୋତେ ସେତେବେଳେ ବହୁତ କଷ୍ଟ ହେଉଥିଲା, ଛାତି କେମିତି ହେଇଯାଉଥିଲା, ମୁଣ୍ଡ କେମିତି ଗୋଟେ ହେଇଯାଉଥିଲା। ଆଉ ମୁଁ ପୁରା ମାନେ ଭିତରେ ଭିତରେ ମୁଁ ପୁରା ମାନେ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ମୋର ପୁଣି ଆରମ୍ଭ ହେଇଯାଇଛି, ତ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ମୁଁ ମୋର କହିଲି ମୋର ଏମିତି ହିମୋଗ୍ଲୋବିନ୍ ଘରିକା କମିଯାଇଛି। ଆଉ ତ ସବୁ କଥା କହିସାରିଲା ପରେ ମୋତେ ସାଲାଇନ୍ ଘରିକା ଲାଗିଥିଲା। ସେତେବେଳେ ମୁଁ ଭାବିଲି ଯେ ମାନେ ମୁଁ ପୁଅକୁ ଛାଡ଼ିକି ଘରେ ଯାଇଥିଲି, ପୁଅକୁ ମୋର ସାଙ୍ଗରେ ନେଇନଥିଲି। ତ ସେତେବେଳେ ମୁଁ ଭାବିଲି ଯେ ପୁଅଟା ଯାହା ବି ହେଲେ ବ୍ୟସ୍ତ ହେଉଥିବ, କିନ୍ତୁ ମୋର ଦେହର ଏମିତି ଅବସ୍ଥା ଯେ ମୁଁ ତାକୁ କିଛି କହିକି ବି ଆସିନି। ତ ସେଇଟା ଭାବିଲି, ମାନେ ଏମିତି ବି କେତେ ବାପା ମାଆଙ୍କ ଦେହ ଖରାପ ହେଇଥିବ, ସେ ମେଡ଼ିକାଲ ପଳେଇଥିବେ, ତାଙ୍କ ପିଲାମାନଙ୍କୁ କିଛି କଥା କହିନଥିବେ, ମାନେ କେତେ ଦୁଃଖଦାୟକ ସେଇଟା ଭାବିଲେ। ବିଶ୍ୱାସ କରିବେନି, ମୁଁ ଆସିଲାକୁ ଲେଟ୍ ହେଇଗଲାଣି। ଘରେ ସମସ୍ତେ ପୁଅକୁ ଡାକିଛନ୍ତି ଖାଇବା ପାଇଁ, କିନ୍ତୁ ପୁଅ ଖାଇନଥିଲା। ମାନେ କ୍ରିଷ୍ଣା ଖାଇନଥାଏ, ବସିଥାଏ ମାମା କେତେବେଳେ ଆସିବ। ମାନେ ଭାବିଲେ ବି ମୋତେ ବହୁତ ଦୁଃଖ ଲାଗେ। ଆଜି ଯଦି ମୁଁ ସେଇଟା ଭାବୁଛି ଯେ ମୋର ଯଦି କିଛି ହେଇଯାଇଥାନ୍ତା, ମୁଁ ତା ମୁହଁକୁ ବି ଚାହିଁନି କି ପଦେ କଥା ବି ତା ସାଙ୍ଗରେ ମୁଁ ହେଇନି। ତ ସେଇଭଳିଆ କାହା କାହା ମାନେ ମୁଁ ଯେଉଁଟା ଫିଲ୍ ସେଦିନ କରିପାରିଛି, ତ ସେଇଟା ମୁଁ ଭାବ ମାନେ ମୁଁ ଆଉ କେବେ ବି ମାନେ ସେଦିନ ହିଁ ମୁଁ ଫିଲ୍ କରିପାରିଛି କଷ୍ଟଟା କ'ଣ, ଦୁଃଖଟା କ'ଣ। ଗୋଟେ ମାନେ ବାପା ମା' ଯେତେବେଳେ ପିଲାଙ୍କୁ ନ କହିକି ମେଡ଼ିକାଲ ପଳାନ୍ତି, ତ ସେତେବେଳର ସିଚୁଏସନ୍ଟା କ'ଣ ହୁଏ, ତ ସେଇଟା ମୁଁ ବୁଝିସାରିଛି। କାରଣ ମୋର ଯେତେବେଳେ ଥରା ଉଠିଥିଲା, ମୋତେ ମେଡ଼ିକାଲ କଥା କହିଥିଲେ, ତ ମୁଁ ରାଜି ହେଇନଥିଲି। କାରଣ ମୁଁ ମୋ ଦେହଟା ଏମିତି ହେଉଛି, ମୋତେ କଟକ ପଠାଇଦେବେ, ଆଉ କଟକ ପଠାଇଲା ପରେ କ'ଣ ମୋ ଅବସ୍ଥା ହେବ ମୁଁ ତ ଦେଖିପାରିବିନି, ଆଉ କାହାକୁ ବି ଦେଖିପାରିବିନି। ତେଣୁକରି ମୁଁ ଘରେ ଥାଏ, ଯାହା ହେବ ହେବ, କିନ୍ତୁ ସମସ୍ତଙ୍କୁ ଟିକେ ଦେଖିବି, ଏଇଆ ଭାବିକି ମୁଁ ରହିଯାଇଥିଲି। କିନ୍ତୁ ସନ୍ଧ୍ୟାବେଳକୁ ପୁଣି ଅଧିକ ହେଲାରୁ ପୁଣି ମୁଁ ମେଡ଼ିକାଲ ଗଲି। ତ ସେମିତି ମୋର ମାନେ 4-5 ଥର ଖଣ୍ଡ ମାନେ ସେମିତି ହେଇଛି। ବାହାଘର ସମୟକୁ ମୋ ଦେହ ଏମିତି ଖରାପ ହେଇଯାଇଛି। ତ ମୁଁ ସେତେବେଳେ ଫିଲ୍ କରିପାରିଛି, ମାନେ ଗୋଟେ ପିଲାକୁ ଛାଡ଼ିକି ଗଲେ ଗୋଟେ ଘର ଲୋକଙ୍କୁ ମାନେ ସମସ୍ତଙ୍କୁ ଛାଡ଼ି ଦେଇକି ଯାଉଛି ନା, ଖାଲି ପିଲା ନୁହେଁ, ଘର ଲୋକ ସମସ୍ତଙ୍କୁ ଛାଡ଼ିକି ମୁଁ ଯାଉଛି। ତ ଭଲ ହେଲେ ଘରକୁ ଆସିବି, ନହେଲେ ନାହିଁ। ତ ଜୀବନ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେକୌଣସି ବି ଗୋଟେ ଆମ୍ବୁଲାନ୍ସ ଯାଉଛି, ସମସ୍ତେ ଥରେ ଠାକୁରଙ୍କୁ ଡାକି ଦିଅନ୍ତୁ, କିଛି ଅସୁବିଧା ହେବନି। ହୁଏତ ଆପଣଙ୍କ ଡାକରେ ମାନେ ଭଗବାନ ସେ ପେସେଣ୍ଟକୁ ଭଲ କରିଦେଇ ପାରନ୍ତି। ଥରେ ସମସ୍ତେ ଯଦି ଏଇଟା ଭାବିବେ ନା, ଭଲ।